ସରକାରଙ୍କ ସହ ମିଲର୍ସଙ୍କ ବୈଠକ ଫେଲ୍। ମଣ୍ଡିରେ ଧାନ ବିକିବାକୁ ଦିନ ଗଣୁଛନ୍ତି ଚାଷୀ। ପଶ୍ଚିମ ଓଡ଼ିଶାରେ ବିଭିନ୍ନ ଧାନ ମଣ୍ଡିରେ ପଡ଼ି ରହିଛି ଟନ୍ ଟନ୍ ଧାନ। ଏପଟେ ଟୋକନ ଲାପ୍ସ ହେବାକୁ ଯାଉଥିବାରୁ ଚିନ୍ତାରେ ଚାଷୀ। ଶୀତରେ ଆସୁଛି ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। 24 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହେବା ସମ୍ଭାବନା। ଆଗକୁ କିଭଳି ରହିବ ପ୍ରଭାବ ହୋଇନି ସ୍ପଷ୍ଟ। ଏପଟେ ଫସଲ ଅମଳ ବେଳେ ଲଘୁଚାପ କଥା ଶୁଣି ଛାନିଆ ଚାଷୀକୂଳ। 2 ଦିନର ବ୍ରେକ୍ ପରେ ଫେରିଲା ଶୀତ। ରାତି ତାପମାତ୍ରା 2ରୁ 5 ଡିଗ୍ରୀ ଖସିବା ପରେ ପୁଣି ଜାଡ଼ରେ ଥରିଲା ଓଡ଼ିଶା। ପାଣିପାଗ ବିଭାଗର ସୂଚନା, ଆସନ୍ତା 4 ଦିନ ଯାଏଁ ଲାଗି ରହିବ ଶୀତ ଲହରୀ। ଆସନ୍ତାକାଲି ପାଇଁ 13 ଜିଲ୍ଲାକୁ କୁହୁଡ଼ି ଆଲର୍ଟ। ରାଜଧାନୀରେ ଏଣିକି ଅଳିଆ ଉଠାଇବାକୁ ଗଣିବେ ଟଙ୍କା। ୟୁଜର୍ସ ଫି ନେଇ ବିଏମ୍ସିର ରେଟ୍ ଚାର୍ଟ। 800 ବର୍ଗଫୁଟ ଘର ପାଇଁ ମାସିକ 50, 1200 ବର୍ଗଫୁଟ ପାଇଁ 125। ହୋଟେଲ ଏବଂ ରେଷ୍ଟୁରାଣ୍ଟ ପାଇଁ ଅଲଗା ଫି। ବସ୍ତିରେ ଘର ପିଛା 20 ଟଙ୍କା। ନୂଆବର୍ଷ ଛୁଟି କାଟିବାକୁ ଆସି ଶବ ହୋଇ ଫେରିଲେ ମା, ପୁଅ ଏବଂ ଝିଅ। ଗଜପତି କୋରଲାମ ଛକ ନିକଟରେ ମର୍ମନ୍ତୁଦ ଦୁର୍ଘଟଣାରେ ଚାଲିଗଲା ତିନି ଜୀବନ। 8 ବର୍ଷର ଝିଅ ଏବଂ 3 ମାସର ପୁଅ ସହ ଆଖି ବୁଜିଲେ ମହିଳା ଇଞ୍ଜିନିୟର। 6 ମାସର ବ୍ରେକ୍ ପରେ ଯାତ୍ରା ପେଣ୍ଡାଲକୁ ଫେରିଲେ ଜଲିଉଡ୍ ସେନ୍ସେସନ ପୀୟୁଷ ତ୍ରିପାଠୀ। ଯାଜପୁର ଚଣ୍ଡିଖୋଲରେ ଯାତ୍ରା ସିଂହ ବାହିନୀରେ ନଜର ଆସିଲେ ପୀୟୁଷ। ହାଉସଫୁଲ୍ ଚାଲିଛି ନାଟକ ତୁ ମୋ ବଜରଙ୍ଗୀ। ଏବଂ 54 ବର୍ଷରେ ପଦାର୍ପଣ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 53ତମ ଜନ୍ମବାର୍ଷିକୀରେ ଛୁଟିଲା ଶୁଭେଚ୍ଛାର ସୁଅ। ପ୍ରଧାନମନ୍ତ୍ରୀ ମୋଦି, ଗୃହମନ୍ତ୍ରୀ ଶାହା ଏବଂ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବିଜେ ପଣ୍ଡା ଜଣାଇଲେ ବଧାଇ।